ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଦେଖିପାରୁଥିବେ, ମୁଁ ତ କଲେଜ ପାଇଁ ରେଡ଼ି ହେଇଯାଇଛି, ବାହାରି ଭୁରିକି ପୁରା ରେଡ଼ି। ତାପରେ ଆମେ କଲେଜ ଯିବା। କହିବାକୁ ଗଲେ ଆଜି ମୋର କଲେଜରେ ଲାଷ୍ଟ ଡେ। 3 ବର୍ଷ କେମିତି ବିତିଗଲା ସେଟା ତ ମୁଁ ଜାଣିପାରିଲିନି। କହିବାକୁ ଗଲେ ବହୁତ ଦୁଃଖ ଲାଗୁଛି। ମାନେ 3 ବର୍ଷ ଜର୍ଣ୍ଣି କେତେ ଦିନ ଭିତରେ ସାଙ୍ଗସାଥି ସେ ମେଳ ସବୁ ସରିଯିବ। ଆଜି ହେଉଛି ଶେଷ ଦିନ କଲେଜରେ ଆମର। ଆଉ ଚାଲ ଦେଖିବା ଆଜି ଲାଷ୍ଟ ଏକ୍ଜାମ୍ କେମିତି ହେଉଛି ଆଉ କଲେଜରେ ଆମେ କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି। କେମିତି ଏ 3 ବର୍ଷ ଆମ ସହିତ କଟିଗଲା ଆମେ ଜାଣିପାରିଲୁନି। ସେ ସାଙ୍ଗସାଥି ଭିତରେ ମତମତାନ୍ତର, ସାର୍ମାନଙ୍କ ସହିତ କିଛିଟା ସ୍ନେହ ଶ୍ରଦ୍ଧା ସବୁକିଛି ମନେ ପଡ଼ୁଛି। ଆଜି ବି ସେଇଭଳି ଆମେ କଲେଜ ଯାଉଥିନୁ ଆଉ ମାନେ ସେ ମଜାଟା ଆଜି ହିଁ ଆମେ ଅନୁଭବ କରୁଛୁ କଲେଜରେ କେମିତି। କହିବାକୁ ଗଲେ ବହୁତ ଦୁଃଖ ଲାଗୁଛି, କଲେଜ ଲାଇଫଟା ଶେଷ, ଆଖିରେ ଲୁହ ଆସିଯାଉଛି। ଆଜି ଲାଷ୍ଟ ଡେ, ତ ଦେଖିବା କ'ଣ ହେଉଛି। ଜୀବନର ଗୋଟେ ଶେଷ ପାହାଚ ଆଜି ଆମର। ମୁଁ ତ ରୁମ୍ରେ ଚାବି ଦେଇଦେଲି ଆଉ ବାହାରିଗଲି କଲେଜ। ଚାଲ ଯିବା କଲେଜ। ତ ପୁରା ରେଡ଼ି ହେଇକି ଅଛି, ତାକୁ ଟିକେ ବାହାର କରିଦେବା, ତାପରେ ଆମେ ବାହାରି ଯିବା କଲେଜ। ବର୍ଷା ହେଇଥିଲା, ପାଗଟା ପୁରା ଦେଖୁଥିବ, ପୁରା କାଉଁଳିଆ ବି କରିଛି ଆଉ ମେଘୁଆ ମେଘୁଆ ଉଠେଇଛି, କିନ୍ତୁ ପାଗଟା ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। କି ସୁନ୍ଦର ଲାଗୁଛି ଚାରିପଟେ। ରାସ୍ତା ବି ପୁରା ଫାଙ୍କା। ମୁଁ ବାହାରିଗଲି କଲେଜ। ମୁଁ ମୋ ବୁଲେଟକୁ ନେଇ ମୁଁ ବାହାରିଲି କଲେଜ। ଆଜି ସବୁକିଛି ଶେଷ ଦିନ, କଲେଜ ଯିବା ବି ଶେଷ, ଏ ସାଇକେଲ ସହିତ ବୁଲିବା ବି ଶେଷ। ମାନେ କଲେଜ ଯିବାଟା ଶେଷ, ଅଲଗା ବେଳେ ତ ମୁଁ ସାଇକେଲ ଧରିକି ବୁଲି ପାରିମି। ଯେମିତି କଲେଜ ଯାଉଥିଲି ସାଇକେଲ ନେଇକି, ଆଉ ଯାଇ ହେବ କି? ତ ଚାଲ, କଲେଜରେ ପହଞ୍ଚିଲେ ଏକାଥରେ ଦେଖା। ଲାଷ୍ଟ ଡେ କେମିତି ଲାଗୁଛି ତମକୁ?
ଭାରି କଷ୍ଟ ଲାଗୁଛି। 5 ବର୍ଷର ସମ୍ପର୍କ ବେଶୀ କରି ତୋର ମୋର ଶେଷ ହେଇଯିବ। ଆଉ କଲେଜରେ କ'ଣ କହିମି ଆଉ ମତେ?
କିଛି କହି ହବନି। ସେ ମୋର +2 ବେଳର ସାଙ୍ଗ ଥିଲା। ଆମର ଜର୍ଣ୍ଣି ଆସିକି 5 ବର୍ଷ ହେଇଗଲା। ଦେଖିଲା ବେଳକୁ ଆଜି ସେ ଜର୍ଣ୍ଣିଟା, ମେନ୍ ହେଉଛି ସମ୍ପର୍କଟା କେବେ ତ ତୁଟିବନି, ସମ୍ପର୍କଟା ରହିବ। ମେନ୍ ହେଉଛି ଆଉ ଯେଉଁ ଦେଖା ସାକ୍ଷାତ ମଜା ମସ୍ତିଟା ଆଉ ସେଇଟା ହେଇପାରିବ ନାହିଁ। ଛାଡ଼, ଭିଡ଼ିଓ କଲ୍ରେ କଥା ହେଇଯିବା, ଆଡ଼ଜଷ୍ଟମେଣ୍ଟ।
କଥା ହେଇଯିବ।
ଆଉ ଏକାଥରେ ତା ବାହାଘରରେ ଡାକିବ ସେ ମୋତେ, ମୁଁ ଆସିବି ଆଉ।
ମତେ ଡାକିବ ତା ବାହାଘରରେ, ମୁଁ ବି ଆସିବି।
କୁଆଡ଼େ ଗଲେ ସବୁ? ପଳେଇଲେଣି ବୋଧେ ଭିତରକୁ। ଆଜି ଏକ୍ଜାମ୍ ସରିଯିବ, ତମକୁ କେମିତି ଲାଗୁଛି? ଦି ଜଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ଲାଗୁଛି ଆଉ।
ତତେ ତମେ ଲାଜ ଲାଗୁଛି? ଉତ୍ପାତ ହେଇକି ଡ୍ରେସ୍ ଫ୍ରେସ୍ରେ ସବୁ ଗାରେଇକି କ'ଣ ହେଲେଣି ଏଗୁଡ଼ା। ହଁ, college life the end, last day ସରିଗଲା ଆମ କଲେଜ ଜୀବନ। କେତେ ଛୁଆ ସବୁ।
ଆଜି ସମସ୍ତଙ୍କ ମନ ଦୁଃଖ। ଆଖି ବୁଜି ଯାଇଥିଲି, ଖୋଲିଛି ମୋ ଆଖି। ଲୋ, କିଛି ଦେଖାଉନି।
ଏ ରୁହ ରୁହ, ଟିକେ ଆଣେ ଆଣେ, ଟିକେ ଆଣେ, ଟିକେ ଆଣେ। ଏବେ ତଳକୁ ମୁହଁ କରୁନୁ। ସତରେ କାନ୍ଦୁଛ ନା ବେ?
କାଞ୍ଚ ଖାଇ।
କେମିତି ଲାଗୁଛି? ସତରେ କଲେଜରୁ ପଳେଇବା ଆଜି, ସତରେ ପଳେଇବା। ଗାରେଇ ପକା ଏକୁ ନେଇକି ତକିଆ ଖୋଳ ଘର କରିମି। ସାଇଡ୍ରେ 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 ଯାହା ଲେଖୁଛ ସାଇଡ୍ରେ ଲେଖ। ଇଏ କ'ଣ ଭାଇ, ବସ୍ ରୋଡ ଗଲା ବେଳେ କରୁଛନ୍ତି ଦି ପଟ ସାଇଡ୍ରେ।
ଚାଲ ଯିବା ରୁମକୁ।
କିଛି ଲେଖା ହେଇନି।
ଗଲା ଲୋ ବାପ।
ଭଗବାନ।
ସାଇନ୍ ମାର ନା ଫା ନେଇକି। ଏ ରଞ୍ଜିତା, ମାର୍କଟା ଦେଲୁ।
ଏଇଟା ହେଉଛି ଆମ କଲେଜ କ୍ୟାମ୍ପସଟା। ଦେଖିପାରୁଥିବେ, ବହୁତ ବଡ଼ ଆମ କଲେଜ କ୍ୟାମ୍ପସଟା। ଆଉ ଆଜି ସେଟାକୁ ଦେଖିକି ମନ ବହୁତ ଦୁଃଖ ଲାଗୁଛି। କେତେ 3 ବର୍ଷ ଭିତରେ ବହୁତ ସେଠି ହସ, ଖୁସି, ଦୁଃଖ ସବୁକିଛି ଆମର ବିତି ଯାଇଛି, ଯାହାକୁ ଛାଡ଼ିକି ଆଜି ଆମେ ଚାଲିଯିବୁ। ଆଉ ଏତେ ମାତ୍ରାରେ ଦୁଃଖ ଲାଗୁଛି ଦେଖିଲା ବେଳକୁ ଯେ କହିହେବନି।
ଲାଷ୍ଟ ଡେ, ଆମ ମେମୋରେବୁଲ୍ କ୍ଲାସ୍ ରୁମ୍। ବହୁତ ମିସ୍ କରିବେ ଏଇ ଜାଗାଟିକି ସମସ୍ତେ।
ଆଉ ଫେରୱାଲ୍ ଦିନ ଉଠେଇଥିବା ସେଇ ଗ୍ରୁପ୍ ଫଟୋଟିକି ବି ନେଇକି ଶ୍ରଦ୍ଧା ଆମ ରୁମ୍ରେ ଟାଙ୍ଗିଦେଲା। ତାକୁ ଦେଖିକି ମନ ଏତେ କଷ୍ଟ ହେଉଥିଲା କି ଯେ କେମିତି 3 ବର୍ଷ ଏଠି କଟିଗଲା। ଆଉ ସାର୍ମାନଙ୍କ ସହିତ ଭଲ ପାଇବା, ସେ ସ୍ନେହ ଶ୍ରଦ୍ଧା ସବୁ ଆମେ କେବେ ବି ଭୁଲି ପାରିବୁନି।
ସବୁ। ହଁ, ଏଥିରେ ଲାଗିଲାଣି ନମ୍ବରଟା।
ଆସୁନୁ, ଗୋଟେ ରିଲ୍ସ କରିବା।
ଏଇଥିରେ କରିବା। ହଁ, ଶୁଣୁ, ମୁଁ କହୁଛି ସେଇଟା ଧରିକି। ଗୋଟେ ସାଇଡ୍, ଗୋଟେ ସାଇଡ୍, ଫଟୋ ଉଠା। ଭିଡିଓ କଣ କରୁଛି?
ଦେଖିପାରୁଥିବ କ'ଣ ସେ ଲେଖା ଲେଖି କରିକି ସାର୍ଟ ଫାର୍ଟ ମୁହଁ ଫୁହଁ ଅଭିରରେ କଲେଣି। ଆଉ ଯା ଲାଷ୍ଟ ଡେ ତ କାହାକୁ କିଛି କହିହେଉନି, ଯିଏ ଯାହା କରିବା କଥା କରିଯାଆନ୍ତୁ। ଲାଷ୍ଟକୁ ନେଇକି ସାର୍ଟଟାକୁ ଘରେ ଯାହା ସାଇତି କରିକି ରଖିବା କଥା ଗୋଟେ ମେମୋରେବୁଲ୍ ଜିନିଷ କରିକି।
ହେଇନି।
ଦେ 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 ଦେଖୁନ, ମୁଁ ପୁରା ନା ଲାଗିବ।
ତମ ଦିଅଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ। କାହିଁକି ଲାଜେଇଗଲେ? ତୁ କଲେଜରୁ ବିଦାୟ ନେଉଛୁ, କେମିତି ଲାଗୁଛି?
ସିନ୍ଦୁର ଦେଇଛି ମତେ, କିନ୍ତୁ ମୁଁ ଛାଡୁନାହିଁ ସିନ୍ଦୁର।
ତାକୁ କିଏ ସିନ୍ଦୁର ଦେଇ ଦେଇଛି? ତାକୁ ପ୍ରଶ୍ନ କର, ପ୍ରଶ୍ନ କର। କହିଦେ, ଯାଉଛୁ, ସରିଗଲା ଆମର, ସରିଗଲା ପାଠ ପଢା, ତମେ ପାଠ ପଢ।
ଚୋରର ଦିଟା ଛାପ।
କଲେଜ ଟାଇମ୍ ସରିଗଲା, ଏ ଧଡ଼ଧଡ଼ିଆ ରାସ୍ତା ବି ଆମ ଜୀବନରୁ ସରିଗଲା। ଆମେ ଭାବିଥିନୁ ଆମ ପଢ଼ା ଭିତରେ ରାସ୍ତାଟା ବୋଧେ ବନା ହେଇଯିବ, ଦେଖିଲା ବେଳକୁ ବନା ହେଲା ନାହିଁ। ଛାଡ଼, ଆମର ତ ସରିଗଲା। ୟା ପରେ ଯେଉଁ ଆସିବେ ପିଲାମାନେ, ଯଦି ସେମାନେ ଲାଗିପାତି ରାସ୍ତା ଟିକେ ବନେଇ ଦେଲେ। କ'ଣ କହିକି ଆମେ ତ ଜାଣିପାରୁନି ରାସ୍ତାର ପନି ଯେତିକି
ନ ଲାଗିବାର ଥିବ ଏଇ ରାସ୍ତାରେ ତାଙ୍କୁ ଭୋକ ଲାଗୁଛି। କ'ଣ କହିବ ଏ ରାସ୍ତା ବିଷୟରେ? ଦେଖିପାରୁଥିବ ଅବସ୍ଥାଟି କେମିତି ଆମର ହେଇଛି। ଆମେ ଯାଉଛୁ ଘରକୁ ଗାଧେଇ ପାଧେଇ ପୁଣି।
ଗାଧେଇକି ଆସିନି ଲୋ।
ମୁଁ ଗାଧେଇନି, ମୁଁ ଜାଣିଥିଲି, ଏଥିପାଇଁ ଗାଧେଇକି ଆସିନଥିଲି। ମୁଁ କହିଲି ସାରିଦେବେ।
ସାମ୍ପୁ ମେଞ୍ଚେ କିଣିକି ନେଇଯିବା ନା।
କଣ୍ଡିସନର ଦୁଇଟା ନେମି, ସାମ୍ପୁ ଦୁଇଟା ନେମି, ଯାଇକି ଗାଧେଇମି। ତାପରେ ରୋଷେଇ ବାସ ବି ଆଜି ହେଇନି ମୋର।
ଦେଖେଇ ଦେଖେଇ ଦେଖ, ମୁଁ କଲେଜରୁ ଫେରିଛି।
ଲାଷ୍ଟ ଦିନ
ଆମର କଲେଜ ଲାଇଫ।
ଆଜିଠୁ ବ୍ଲଗଟି, କଲେଜ ଲାଇଫ ବ୍ଲଗଟି ବୋଧେ ଏଇଠୁ ଏଣ୍ଡ ହେଇଯିବ ଯାହା ଜଣା ପଡୁଛି। ଆଉ କୋଉଠୁ ଆଉ ତ ହଁ, ସାର୍ଟିଫିକେଟ ଲାଷ୍ଟ ଅଛି।
ନା ନା, ଆମେ ସାର୍ଟିଫିକେଟ ପାଇଁ ଯିବା।
ପୁଣି ଅନିତା, 6 ମାସ ପରେ, 6 ମାସ ପରେ ପୁଣି ଦେଖାଯିବା ସାଙ୍ଗମାନଙ୍କ ସହିତ।
ଆରେ ଦୋଳ ପୁନେଇ।
ଆମେ ଦୋଳ ପୂର୍ଣ୍ଣିମା କରିନଥିଲୁ ତ, ଏବେ କରିଦେଲୁ ଦୋଳ ପୂର୍ଣ୍ଣିମା।
ଫଟୋ ଉଠିବ।
ହି, ମୋ ପାଦଟା କିଏ ଗୋଟେ ଚଢି ଯାଇଛି ଲୋ, ନାଲା ପଡ଼ିଯାଇଛି। କଣଟା କଲରିଂ।
ସିଆଡ଼େ ପଳେଇ ଚାଲେ।
ଆଜି ବିଦାୟ ରଜନୀ, ପୁଣି ଦେଖାଯିବା କେବେ? ସାର୍ଟିଫିକେଟ ଆଣିଲା ପରେ। କାଲି ହଁ, ଆଣିବା ଦିନ।
ଦିନ।
ଆଉ ତ ଆସିବାନି କଲେଜ ତ ଆସୁନୁ, ମନ ଦୁଃଖ କାହିଁ କରିଦେଲୁ? ତା ସ୍ୱାମୀ କିଏ ତାକୁ ପ୍ରଶ୍ନର ଉତ୍ତର ମାଗିବ, ତା ସ୍ୱାମୀ କିଏ ତାକୁ ବି ପ୍ରଶ୍ନର ଉତ୍ତର ମାଗିବ। ତାଙ୍କ ମୁଣ୍ଡକୁ ଦେଖି। ମୋର ସ୍ୱାମୀ ନାହିଁ, ଦେଖିପାରୁଥିବେ, ମୋର ସ୍ୱାମୀ ନାହିଁ, ଏଇମାନଙ୍କର ସ୍ୱାମୀ ଅଛି।
ତୁମି ସ୍ୱାମୀ
ଆଉ ସେ ମଉସାଙ୍କ ସହିତ ମୁଁ ଟିକେ ମଜାମସ୍ତି କରିଦେଲି। ଦେଖିପାରୁଥିବେ, ସେ ମଉସା ପଚାରିଲେ, ଏମିତି କ'ଣ ହେଇଛି? ମୁଁ କହିଲି କି କଲେଜରେ ଆଜି ହୋଲି ଖେଳ ଥିଲା। ତ
ମାନେ ମୁଁ ତ କଲେଜରୁ ଆସି ଗାଧେଇ ପାଧେଇ ଯାହା ତ ହୋଲିରେ ହେଇଥିନି ଆପଣମାନେ ଦେଖିଥିବେ, ମୁଣ୍ଡ ଫୁଣ୍ଡ ଧୋଇ ଏବେ ଆସିଗଲି, ତ ରୁମ୍ରେ ଆସି ପହଞ୍ଚି ଯାଇଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କଲେଜ ଜୀବନ ତ ମୋର ବହୁତ ଜଲ୍ଦି ସରିଗଲା। ଯେତିକି ଦିନ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ସେତିକି ଦିନ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୁଁ ତାକୁ କେବେ ବି ଭୁଲି ପାରିବିନି। ଏମିତି ଆଶା କରୁଛି ଆଗକୁ ବି ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ନେଇଯାଆନ୍ତୁ। ଆଉ କିଛି ଦିନ ଭିତରେ ବି ମୁଁ ବି ଏଠୁ ରୁମ୍ ଛାଡ଼ିଦେମି। ପଢ଼ା ତ ସରିଗଲା, ଆଉ ଏଠି ରହିକି କ'ଣ କରିମି? ରୁମ୍ ଛାଡ଼ିଦେମି। ତ ତା ଭିତରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରିବି।
କଲେଜରେ କିଛି ଫଟୋ ଉଠେଇ ଶେଷ ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଯେଉଁଥିରେ କି ଆମେ ବହୁତ ହସ ଖୁସି ଆଉ ମଜାମସ୍ତି କରୁଥିଲୁ। ସେସବୁ ଫଟୋ କିଛି ମୁଁ ଫୁଟେଜ୍ ନେଇକି ଆପଣମାନଙ୍କ ସହିତ ସେୟାର କରିଛି, ଦେଖିପାରୁଥିବେ। ଯଦି ବା ଫଟୋ ଗୁଡ଼ାକ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫଟୋ ଗୁଡ଼ା ଦେଖି ନିହାତି କମେଣ୍ଟରେ କହିବେ କେମିତି ହେଇଛି।